ଯେଉଁ ଆଉ ସେଇ ସ୍ଥାନରେ ସେ ମହିଳାଙ୍କ ନାମ ସେ ସ୍ଥାନରେ ଉଲ୍ଲେଖ କରାଯାଏ ନାହିଁ। ବାଇବେଲରେ ଅନେକ ମହିଳାମାନେ ଅଛନ୍ତି, ସେମାନଙ୍କ ନାମ ପୁସ୍ତକରେ ବାଇବେଲରେ ସ୍ଥାନ ପାଇନାହିଁ। ଠିକ ଯେପରି ଏଇ ସ୍ଥାନରେ ଯୋଉ ସ୍ତ୍ରୀଙ୍କ କଥା ଆମେ ଦେଖିପାରୁଛୁ, କିନ୍ତୁ ତାଙ୍କର ଫେଇଥ ଉପରେ ଯଦି ଆମେ ଚିନ୍ତା କରିବା, ତାଙ୍କର ଫେଇଥ ହଉଛି ଏକ୍ସଟ୍ରା ଅର୍ଡିନାରୀ, ମାନେ 80% ନୁହଁ, ମାତ୍ର 100% ତାଙ୍କର ବିଶ୍ୱାସ ଉପରେ ଆମମାନେ କଣ କରିପାରିବା, ଆଜିର ବାକ୍ୟରେ ଆମମାନେ ଦେଖିପାରିବା। ଏବଂ ବହୁତ ଗୁଣ ତାଙ୍କ ପାଖରେ ଥିବା କଥା ପରିଲକ୍ଷିତ ହୁଏ। ତେବେ ଆମମାନେ ଦେଖୁଛୁ, ଏଇ ସ୍ଥାନରେ ଯୋଉ ସ୍ତ୍ରୀଙ୍କ କଥା ଲେଖା ଅଛି, ଆଉ ତାଙ୍କ ନାମ ସେ ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ପୁନର୍ବାର 8 ପଦ ମୁଁ ପଢିବି। ଅନନ୍ତର ଦିନକରେ ଇଲିଶା ସୁନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା, ଆଉ ସେ ଇଲିଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏଉତ୍ତାରେ ଇଲିଶା ଯେତେ ଥର ସେଇ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ। ଏଇଠି ଆମେ ଦେଖୁଛୁ, ଏଇ ସ୍ତ୍ରୀ ଲୋକଙ୍କର ନାମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ହୁଏତ ବା ତାଙ୍କ ନଗର ବା ଗାଁ ଗ୍ରାମ ହିସାବରେ, ଯାହାକି ଆମେ ସୁନେମ ବୋଲିକି ଯୋଉଟା ଦେଖୁଛୁ, ସୁନେମାଇଟ ବୋଲି ତାଙ୍କୁ କୁହାଯାଏ, ଆଉ ସେଇ ଗାଁର ନାମ ଅନୁସାରେ ତାଙ୍କୁ ସୁନେମିଆ ସ୍ତ୍ରୀ ବୋଲିକି କଣ କରନ୍ତି, ଲୋକମାନେ ଡାକନ୍ତି। କିନ୍ତୁ ତାଙ୍କ ନାମ ଏ ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହିତ କଣ କରୁଥିଲେ? ବାସ କରୁଥିଲେ। ଆଉ ସେ ଜଣେ ଧନବତୀ ସ୍ତ୍ରୀ ଥିଲେ। ତାଙ୍କର ଫିଜିକାଲ ଏପିରିଏନ୍ସ ଉପରେ ବାଇବେଲ ପ୍ରକାଶ କରେ ନାହିଁ, କିନ୍ତୁ ନିଶ୍ଚୟ ସେ ସୁନ୍ଦର ସ୍ତ୍ରୀ ମଧ୍ୟ ଥିବେ। କିନ୍ତୁ ସେ ଧନବତୀ ସ୍ତ୍ରୀ ଥିଲେ। ତାଙ୍କର ଷ୍ଟାଟସ ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଏ ନାହିଁ ସ୍ଥାନରେ। ତାଙ୍କର କେମିତି ବଙ୍ଗଳା ଥିଲା କି କେମିତି କାର ଥିଲା, ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଇ ନାହିଁ। ଆଉ ଆଜିକାଲି ସେ ସମସ୍ତ ବିଷୟ ଜଣଙ୍କ ପାଖରେ ଥିଲେ ତାହା ଖରାପ ବିଷୟ ନୁହଁ। କିନ୍ତୁ ମୋ ପ୍ରିୟ ବନ୍ଧୁଗଣ, ମୁଁ ପ୍ରଥମ ବିଷୟ କହିବା ପାଇଁ ଚାହିଁବି, ପରମେଶ୍ୱର ଆମମାନଙ୍କର ଇନେର ବିଷୟ ସେ ଚାହାନ୍ତି। ଆମମାନଙ୍କର ବାହ୍ୟିକ ବିଷୟ ନ ଦେଖି ଅନ୍ତଃକରଣକୁ ସେ କଣ କରନ୍ତି? ନିରୀକ୍ଷଣ କରନ୍ତି। ଆଉ ଯାହାକି ସୁନେମିଆଙ୍କ ପାଖରେ ତାହା ଥିବାର ଆମମାନେ କଣ କରିପାରୁଛୁ? ଦେଖିପାରୁଛୁ। ବାଇବେଲ ପ୍ରକାଶ କରେ, ପ୍ରଥମ ପିତର 3 ପର୍ବର 3-4 ପଦ ଟିକିଏ ଜଣେ ପଢନ୍ତି। ପ୍ରଥମ ପିତର 3 ପର୍ବର 3 ଏବଂ 4 ପଦ।
ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ଏହି ପଦ ପ୍ରକାଶ କରେ, ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯୋଉ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହଉ। ପ୍ରିୟ ମୋର ବନ୍ଧୁଗଣ, ସାଧୁ ପିତର ଏ ସ୍ଥାନରେ ମହିଳାମାନଙ୍କର ଅଭ୍ୟନ୍ତରୀଣ ବିଷୟକୁ ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ମହିଳାମାନଙ୍କର ବାହ୍ୟିକ ବିଷୟ ଏପରି ନ ହୋଇ 4 ପଦର ଅନୁସାରେ ହୃଦୟର ଯୋଉ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହଉ। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ ସାମୁଏଲ 16 ପର୍ବର 7 ପଦରେ ଲେଖା ଅଛି ଯେ ପରମେଶ୍ୱର ବାହ୍ୟ ବିଷୟ ନ ଦେଖି ଅନ୍ତଃକରଣ ସେ ଦେଖନ୍ତି। ତେଣୁ ମହିଳାମାନଙ୍କର ବାହ୍ୟ ଭୂଷଣ ନ ରହି ହୃଦୟର କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହଉ। ପ୍ରିୟ ମୋର ବନ୍ଧୁଗଣ, ଏହା ହେଉଛି ମାନେ ପ୍ରକୃତରେ ଏକ ରିଭାଇଭାଲ ବିଷୟ, ଯାହାକି ଜଣକ ହୃଦୟରୁ ତାହା କଣ ହୁଏ? ପ୍ରକାଶ ହୁଏ। ପ୍ରିୟ ମୋର ବନ୍ଧୁଗଣ, ଏଇ ସୁନେମିଆ ସ୍ତ୍ରୀଙ୍କ ପାଖରେ ଏଇ ଗୁଣ ପରିଲକ୍ଷିତ ହଉଥିଲା। ତାଙ୍କ ପାଖରେ ହୃଦୟର କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ଯୋଉଟା କି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା କଣ ହଉଥିଲା?
ପ୍ରକାଶିତ ହଉଥିଲା। ଯେହେତୁ ସେ ପ୍ରଭୁଙ୍କର ଦାସକୁ ସେ କଣ କଲେ? ଚିହ୍ନି ପାରିଲେ ଏବଂ ଏ ସ୍ଥାନରେ ଅତି ସୁନ୍ଦର ଭାବରେ ସେ କଣ କରୁଛନ୍ତି? ପ୍ରଭୁଙ୍କର ଦାସଙ୍କର ସେ ଆତିଥ୍ୟ କରୁଛନ୍ତି। ଆମେ 9 ଏବଂ 10 ପଦ ଯୋଉ ଦେଖିବା, ସେ ସ୍ଥାନ ଲେଖା ଅଛି, ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ଏଇଠି ତାଙ୍କ ସ୍ୱାମୀଙ୍କୁ ଇଲିଶାଙ୍କ ବିଷୟରେ ସେ କଣ କରୁଛନ୍ତି? କହୁଛନ୍ତି, ସେ ଆମମାନଙ୍କ ମଧ୍ୟ ଦେଇ ଯୋଉ ପ୍ରତିଦିନ ଯାଉଛନ୍ତି, ପରମେଶ୍ୱରଙ୍କର ଏକ ପବିତ୍ର ଲୋକ। ପରମେଶ୍ୱରଙ୍କ ପବିତ୍ର ବ୍ୟକ୍ତିଙ୍କୁ ସେ ଚିହ୍ନି ପାରିଲେ। ପ୍ରିୟ ମୋର ବନ୍ଧୁଗଣ, ଆଜିକାଲିର ମହିଳାମାନଙ୍କ ଜୀବନରେ ତାହା ଦେଖାଯିବା ଆବଶ୍ୟକ ରହିଛି। ପ୍ରଭୁଙ୍କର ଲୋକମାନଙ୍କୁ ଚିହ୍ନିବା ଆବଶ୍ୟକ ରହିଛି। ମୋର ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ସୁନେମିଆ ତାଙ୍କ ସ୍ୱାମୀଙ୍କୁ ସେ କଥା କହୁଛନ୍ତି, ଆମ ଦେଇ ଯୋଉ ବ୍ୟକ୍ତି ଯାଉଛନ୍ତି ପରମେଶ୍ୱରଙ୍କର ଏକ ପବିତ୍ର ଲୋକ ଏବଂ ତାଙ୍କ ସ୍ୱାମୀଙ୍କୁ ସେ କଣ କରୁଛନ୍ତି? କହୁଛନ୍ତି ଯେ ତାଙ୍କ ପାଇଁ ଯୋଉ ସେବା କରାଯିବ, ସେଇ ସମସ୍ତ କଥା ସେ କଣ କରୁଛନ୍ତି? 10 ପଦରେ ଆମେ ଦେଖୁଛୁ, ମୁଁ ବିନୟ କରୁଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରଖା ରଖୁ। ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ତାଙ୍କ ସ୍ୱାମୀକୁ ସେ କହୁଛନ୍ତି, ଆମେ ତାଙ୍କ ପାଇଁ ଏକ ସାନ କୋଠରୀ ପ୍ରାଚୀର ଉପରେ ନିର୍ମାଣ କରିବା ଏବଂ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରଖା ରଖୁ, ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ଦିନକରେ ଇଲିଶା ସେଟାକୁ ଆସିଲେ ଆଉ ସେ କୋଠରୀକୁ ଯାଇ ଶୟନ କଲେ। ପ୍ରିୟ ମୋର ବନ୍ଧୁଗଣ, ଆମେ ଦେଖୁଛୁ ସର୍ବପ୍ରଥମରେ ସୁନେମିଆ ସେ କଣ କଲେ? ଇଲିଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଢାଇଲେ। ତାଙ୍କ ଘରେ ଖାଇବା ପାଇଁ ସେ କଣ କଲେ? ଡାକିଲେ। ତାପରେ ତାଙ୍କର ପ୍ରାଚୀର ଉପରେ ଏକ ଛୋଟ କୋଠରୀ ସେ ନିର୍ମାଣ କରିଦଉଛନ୍ତି ଏବଂ ସେଇ କୋଠରୀ ଉପରେ ଯେପରି ପ୍ରଭୁଙ୍କର ଦାସ ରହିବେ, ସେଥିପାଇଁ ଅତି ସୁନ୍ଦର ଭାବରେ ସେ ବିଭିନ୍ନ ବିଷୟ କଣ କରୁଛନ୍ତି, ସେ ସେଠିକି ଆଣିବା ପାଇଁ ସେ କଣ କରୁଛନ୍ତି, ତାଙ୍କ ସ୍ୱାମୀକୁ କହୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଏଇ ଜାଗାରେ ଆମେ ଦେଖୁଛୁ ଯେ ସୁନେମିଆଙ୍କ ଭିତରେ କିପରି ହସ୍ପିଟାଲିଟି, ପ୍ରଭୁଙ୍କର ଜଣେ ଦାସଙ୍କୁ ସେବା କରିବା ମନୋଭାବ ଆମମାନେ ତାଙ୍କ ପାଖରେ କଣ କରିପାରୁଛୁ, ଦେଖିପାରୁଛୁ, ଯାହାକି ଆଜିକାଲିର ମହିଳାମାନଙ୍କ ଜୀବନରେ ନିତାନ୍ତ ଆବଶ୍ୟକ ରହିଛି। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, ଯେକୌଣସି ଗ୍ରାମକୁ ଆପଣ ଯାଆନ୍ତୁ, ଯେକୌଣସି ସହରକୁ ଯାଆନ୍ତୁ, ମଣ୍ଡଳୀ ମଧ୍ୟରେ ସ୍ତ୍ରୀ ଲୋକମାନେ ବିଶେଷ ପରମେଶ୍ୱରଙ୍କୁ ଭୟ କରନ୍ତି। ସ୍ତ୍ରୀ ଲୋକମାନେ ପରମେଶ୍ୱରଙ୍କର ସେବା କରନ୍ତି, କିନ୍ତୁ ସେମାନଙ୍କ ପାଖରେ ସୁନେମିଆଙ୍କ ପରି ଏଇ ଗୁଣଟି ରହିବା ଆବଶ୍ୟକ ରହିଛି। ଇଂରାଜୀରେ ଗୋଟେ କଥା ଲେଖା ଅଛି, "A simple act of service, great blessing in return." ଏକ ଛୋଟ ସେବା ସେ କଲେ ଆଉ ସେଥିପାଇଁ ସୁନେମିଆଙ୍କ ଜୀବନରେ ଏକ ମହା ବ୍ଲେସିଂ, ଆଶୀର୍ବାଦ ତାଙ୍କ ଉପରକୁ କଣ କରୁଛି, ଆସୁଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ ଗୁଣ ଆମେ ତାଙ୍କ ଠାରୁ ଦେଖୁଛୁ, ପ୍ରଭୁଙ୍କର ଦାସଙ୍କୁ ଏକ ପବିତ୍ର ବ୍ୟକ୍ତି ବୋଲି ଚିହ୍ନୁଛନ୍ତି ଏବଂ ତାଙ୍କୁ ଭୋଜନ କରିବା ପାଇଁ ନିଜ ଗୃହକୁ ଡାକୁଛନ୍ତି ଏବଂ ଦ୍ୱିତୀୟରେ ତାଙ୍କ ପାଇଁ ଏକ ଛୋଟ ଗୃହ ନିର୍ମାଣ କରିବା ପାଇଁ ସେ କଣ କରୁଛନ୍ତି, ପ୍ରକାଶ କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆଉ ତାହା ମଧ୍ୟ ତାଙ୍କ ସ୍ୱାମୀଙ୍କୁ ସେ କଣ କରୁଛନ୍ତି, କହୁଛନ୍ତି। ଆଉ ସୁନେମିଆ ଯାହା କହୁଥିଲେ, ତାଙ୍କ ସ୍ୱାମୀ ତାହା ସେଥିରେ ସେ ରାଜି ହଉଥିଲେ, ଯେହେତୁ ସୁନେମିଆ ସେ ଜ୍ଞାନର ସହିତ ସମସ୍ତ କାର୍ଯ୍ୟ ସେ କରୁଥିଲେ। କାହିଁକି ହିତୋପଦେଶ 31 ପର୍ବର 11 ପଦ ଟିକେ ପଢିବା, କିଏ ଜଣେ ପଢନ୍ତୁ। ହିତୋପଦେଶ 31 ପର୍ବର 11 ପଦ।
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ।
ହଁ, ତା ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ। ଯେହେତୁ ସେ ଭଳି ସ୍ତ୍ରୀ, ସେ ଅପବ୍ୟବହାର ସେ କରୁନାହାନ୍ତି, ପ୍ରଭୁଙ୍କର ଜଣେ ଦାସଙ୍କର ଆତିଥ୍ୟ କରୁଛନ୍ତି, ପ୍ରଭୁଙ୍କର ଜଣେ ଦାସଙ୍କର ସେବା କରୁଛନ୍ତି। ତେଣୁ ଯେଉଁମାନେ ଗୁଣବତୀ ସ୍ତ୍ରୀ, ତାର ସ୍ୱାମୀର ହୃଦୟ ତାହା ନିକଟରେ ରହିବ। ପ୍ରିୟ ମୋର ବନ୍ଧୁଗଣ,
ଆଜ୍ଞା, ମ୍ୟୁଟ ହେଇଗଲା।
ମୋର ପ୍ରିୟ ବନ୍ଧୁଗଣ, ତେଣୁ ଆମମାନେ ଏବ୍ରୀ ପୁସ୍ତକ ତାର 13 ପର୍ବର 2 ପଦ ଟିକେ ପଢିବା। ଏବ୍ରୀ ପୁସ୍ତକ 13 ପର୍ବର 2 ପଦ।
ଆତିଥ୍ୟ ସତ୍କାର ନ ପାସୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।
ହଁ, ଏଇ ପଦରେ ଆମେ ଦେଖୁଛୁ, ଆତିଥ୍ୟ ସତ୍କାରରେ ନ ପାଶୋର। କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର ଆତିଥ୍ୟ କରିଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ପୁରାତନ ନିୟମରେ ଅବ୍ରାହମ ଦୂତମାନଙ୍କୁ ଆତିଥ୍ୟ କରିଛନ୍ତି, ଲୋଟ ଦୂତମାନଙ୍କୁ ଆତିଥ୍ୟ କରିଛନ୍ତି। ତେଣୁ ଏବ୍ରୀ ପୁସ୍ତକର ଲେଖକ ସେ କହନ୍ତି, ଆତିଥ୍ୟ ସତ୍କାର ନ ପାଶୋର, କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର କଣ କରିଛନ୍ତି? ଆତିଥ୍ୟ କରିଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଖ୍ରୀଷ୍ଟିଆନ ଜୀବନରେ ଏହା ହଉଛି ସବୁଠାରୁ ଏକ ବଡ ବିଷୟ। ମୁଁ ଯେତେବେଳେ ଭବାନୀପାଟଣାରେ ଥିଲି, ସେତେବେଳେ ଗୋଟେ ପରିବାର ମତେ ଆଉ ତାଙ୍କ ଗୃହକୁ ଡାକିଲେ। ଆଉ ଡାକିଲା ପରେ ସେଇ ଫ୍ୟାମିଲି ହଉଛି କଟକର ଗୋଟେ ଫ୍ୟାମିଲି। ଆଉ ସେଇ ସ୍ଥାନ ରହି ସେମାନେ କଣ କରୁଥିଲେ? ଚାକିରି କରୁଥିଲେ। ଆଉ ଯେତେ ଥର ମୁଁ ଯାଉଥାଏ ତାଙ୍କ ଘରକୁ, ସେତେ ଥର ବହୁତ ମାନେ ଆଡମ୍ବର ସହିତ ଆତିଥ୍ୟ କରୁଥିଲେ ସେ ଭଉଣୀ। ମୁଁ ତାଙ୍କୁ ମନା କରିଦେଲି ଯେ ଆପଣ ଏପରି ଆତିଥ୍ୟ ଯଦି କରିବେ, ମୁଁ ଆପଣଙ୍କ ଘରକୁ ଆସିବି ନାହିଁ। ସେ ଗୋଟିଏ କଥା ମତେ କହିଲେ, ଆଉ ସେ କଥାଟି ଆଜି ପର୍ଯ୍ୟନ୍ତ ମନେ ଅଛି। 30 ବର୍ଷ ତଳର କଥା, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ଆଜ୍ଞା, ଏଇ କାର୍ଯ୍ୟ କରିକି ଖ୍ରୀଷ୍ଟଙ୍କର ପ୍ରେମକୁ ଯଦି ଆମେ ବାଣ୍ଟିବା ନାହିଁ, ତେବେ ଆମେ ଆଉ କଣ କରିପାରିବା? ଏଇ କଥା ସେଇ ମହିଳା କହିଥିଲେ। ଆତିଥ୍ୟ କରି ଯୀଶୁଙ୍କର ପ୍ରେମକୁ ଯଦି ଅନ୍ୟମାନଙ୍କ ନିକଟରେ ଆମେ ବାଣ୍ଟିବା ନାହିଁ, ତେବେ ଆମେ ଆଉ କଣ କରିପାରିବା? ପ୍ରକୃତର ମୋର ପ୍ରିୟ ବନ୍ଧୁ, ଆତିଥ୍ୟ ସତ୍କାର କରିବା, ଅନ୍ୟକୁ ପ୍ରେମ କରିବା, ଅନ୍ୟକୁ ଖୁଆଇବା ବା ସାହାଯ୍ୟ କରିବା, ଏହା ଖ୍ରୀଷ୍ଟଙ୍କର ଏକ ଅତୁଳନୀୟ ପ୍ରେମ ଅଟେ। ଆଉ ତାହା ଆମମାନଙ୍କ ଜୀବନରେ ଦେଖାଯିବାର ଆବଶ୍ୟକ ରହିଛି। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମାଥିଉ ପୁସ୍ତକ 25 ପର୍ବର 35 ପଦରେ। ଆଉ ସେଇ ପଦ ଟିକେ ପଢନ୍ତୁ, ମାଥିଉ ପୁସ୍ତକ 25 ପର୍ବର 35 ପଦ।
କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମତେ ଆଶ୍ରୟ ଦେଲ।
ହଁ, ପଢନ୍ତୁ।
ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ।
ହଁ, ଏଇ ଜାଗାରେ ଆମେ ଦେଖୁଛୁ, କ୍ଷୁଧିତ ଥିଲି, ମତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମତେ ପାନ କରିବାକୁ ଦେଲ। ପ୍ରିୟ ମୋର ବନ୍ଧୁଗଣ, ଏଇଟା ହଉଛି ଗୋଟେ ବିଚାରର କଥା, ସେ କଥା ମୁଁ କହିବି ନାହିଁ। କିନ୍ତୁ ଯୋଉମାନେ କ୍ଷୁଧିତ ଲୋକମାନଙ୍କୁ ଭୋଜନ କରିବାକୁ ଦେବେ, ତୃଷିତ ଲୋକମାନଙ୍କୁ ପାନ କରିବାକୁ ଦେବେ, ସମୟ ଆସିବ ବିଚାର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ଜଣେ କ୍ଷୁଦ୍ର ଦାସଙ୍କ ପ୍ରତି କରିଥିବାରୁ ମୋ ପ୍ରତି ହିଁ ତା କରିଅଛ। ପ୍ରିୟ ମୋର ବନ୍ଧୁଗଣ, ଆମେ ଯେତେବେଳେ ପ୍ରଭୁଙ୍କ ଲୋକମାନଙ୍କର ଆତିଥ୍ୟ କରୁ, ପ୍ରଭୁଙ୍କ ଲୋକମାନଙ୍କର ସେବା କରୁ, ଆଉ ସେତେବେଳେ ତାହା ଯୀଶୁଙ୍କୁ କଲା ପରି ହୁଏ। ଯୀଶୁ କହୁଛନ୍ତି, ଜଣେ କ୍ଷୁଦ୍ର ଦାସଙ୍କ ପ୍ରତି କରିଥିବାରୁ ତାହା ମୋ ପ୍ରତି କଲା ପରି ହୁଏ। କିନ୍ତୁ ଜଣେ ପ୍ରଭୁଙ୍କର ଦାସଙ୍କ ବିରୁଦ୍ଧରେ ଯଦି ଆମେ ଠିଆ ହେବା, ତାହା ଯୀଶୁଙ୍କ ବିରୁଦ୍ଧରେ ଠିଆ ହେଲା ପରି ହୁଏ। କେମିତି ନା, ଯୀଶୁ ସେଦିନ ସାଉଲଙ୍କୁ କହିଲେ, ହେ ସାଉଲ, ତୁମେ କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସାଉଲ କହିଲେ, ହେ ପ୍ରଭୁ, ଆପଣ କିଏ? ତୁମ୍ଭେ ଯାହାଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। ପ୍ରିୟ ମୋର ବନ୍ଧୁଗଣ, ଯୀଶୁଙ୍କୁ ସେ ତାଡ଼ନା କରୁନଥିଲେ, ପ୍ରଭୁଙ୍କର ଲୋକମାନଙ୍କୁ ସେ କରୁଥିଲେ। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରୁଥିବାରୁ ସେ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁ ଯୀଶୁଙ୍କୁ ତାଡ଼ନା କଲା ପରି ହୁଏ। ଯେଉଁମାନେ ଖ୍ରୀଷ୍ଟଙ୍କର ଦାସମାନଙ୍କର ସେବା କରନ୍ତି, ତାଙ୍କର ଆତିଥ୍ୟ କରନ୍ତି, ପ୍ରଭୁ ଯୀଶୁଙ୍କୁ କଲା ପରି ହୁଏ। ତେବେ ପ୍ରଭୁଙ୍କର ସେବା ଯେତେବେଳେ ଆମେ ଏପରି ଭାବରେ କରିବା, ତାର ପୁରସ୍କାର ପ୍ରଚୁର ଅଛି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ପ୍ରଥମ କରିନ୍ଥୀୟ ପୁସ୍ତକ 15 ପର୍ବର 58 ପଦରେ ଅତି ସୁନ୍ଦର କଥା ଗୋଟେ ଲେଖା ଅଛି। ସେଇ ପଦ ଟିକେ ପଢିବା, ପଢନ୍ତୁ, ପ୍ରଥମ କରିନ୍ଥୀୟ 15 ପର୍ବର 58 ପଦ।
ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ହଁ, ଏଇ ପଦରେ ଦେଖୁଛୁ ଆମମାନେ, ପ୍ରେରିତ ପାଉଲ କହୁଛନ୍ତି, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମର ପରିଶ୍ରମ ନିଷ୍ଫଳ ନୁହେଁ। ଏଥିପାଇଁ ଅଟଳ ସୁସ୍ଥିର ରହି ଅଧିକରୁ ଅଧିକ ଯତ୍ନବାନ ହୁଅ। ପ୍ରିୟ ମୋର ବନ୍ଧୁଗଣ, ଅନେକ ସମୟରେ ଏଇ ପଦକୁ ମୁଁ ଅନେକ ଥର ପ୍ରଚାର କରିଛି ଯେ ଆମମାନେ ଲାଷ୍ଟ ପଦ ପଢିକି ଆମମାନେ ପ୍ରଚାର କରିଦେଇଥାଉ। କିନ୍ତୁ ମୁଁ ଥରେ ଏ ପଦର ମାନେ ସାରାଂଶ, ତାର ନିଗୂଢ ତତ୍ତ୍ୱ କଣ ବୋଲି ମୁଁ ଯେତେବେଳେ ଦେଖୁଥିଲି, ଏଇଠି ଆମେ ଦେଖୁଛୁ ଏଇ ପଦରେ ଯେ ପ୍ରଭୁଙ୍କର ସେବା ଏ ଜଗତର ଯୋଉମାନେ କରନ୍ତି, ସେମାନଙ୍କ ପାଇଁ ଏପରି ପୁରସ୍କାର ଅଛି। ସେ ପୁରସ୍କାର ହଉଛି କଣ?
ନା ଅନନ୍ତ ଜୀବନ। ଅନନ୍ତ ଜୀବନ ଅର୍ଥାତ୍ ମୃତ୍ୟୁବରଣ କଲେ ମଧ୍ୟ ଆମେ ପୁନର୍ଥିତ ହେବା, ବଞ୍ଚିଥିଲେ ମଧ୍ୟ ଆମେ ରୂପାନ୍ତରିତ ହେବା, ସେ ଅନନ୍ତ ଜୀବନ ଲାଭ କରିବା, ସେଇଟା ହଉଛି ପୁରସ୍କାର ମୋର ପ୍ରିୟ ବନ୍ଧୁଗଣ। ତେଣୁ ଆମେ ଦେଖୁଛୁ ସୁନେମିଆ ସ୍ତ୍ରୀ ସେ ସର୍ବପ୍ରଥମରେ ସେ ଇଲିଶାଙ୍କର ସେବା କରୁଛନ୍ତି ଏବଂ ତାଙ୍କୁ ଅନ୍ନ ଜଳ ପାନ କରିବା ପାଇଁ ଦେବା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଏକ ଛୋଟ ଘର ନିର୍ମାଣ କରି ସେଇ ଗୃହରେ ବିଭିନ୍ନ ପ୍ରକାର ଜିନିଷ ରଖି ଆଉ ସେ କଣ କରୁଛନ୍ତି? ଆଉ ତାଙ୍କର ଆତିଥ୍ୟ କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଖ୍ରୀଷ୍ଟିଆନ ଜୀବନରେ ଏହା ନିତାନ୍ତ ଆବଶ୍ୟକ ରହିଛି। ମୋ ମଣ୍ଡଳୀକୁ ହଠାତ୍ ଆମମାନଙ୍କର ପ୍ରଭୁଙ୍କର ଦାସ ମହିପାଲ ଆଜ୍ଞା ଆସିଲେ। ମଣ୍ଡଳୀକୁ ଆସି ଗିର୍ଜା କଲା ପରେ ଆମ ଘରେ ଆସିକି ପାଦ ପକେଇଲେ। ମୁଁ ତାଙ୍କୁ କହୁଥିଲି, ବର୍ତ୍ତମାନ ଆମ ଘରର କଲର ଆପଣ ଦେଖୁଛନ୍ତି। ସେ ପାଦ ପକେଇକି ଗଲେ ଯୋଉ ଦିନ, ତା ଆର ଦିନ, ମାନେ ଏଇଟା ମଣ୍ଡଳୀ ଲୋକ ଦେଇଛନ୍ତି ଏ ଗୃହଟି, କିନ୍ତୁ ଗୃହଟି ପୁରା ନୂଆ ହେଇଗଲା। ମାନେ ଗୃହର ଚାରିପଟ ପ୍ଲେଟ ଗୁଡାକ ପଡିଲା, କଲର ମରା ହେଲା, ଆଉ ଗୃହଟି ଅତି ମାନେ ନୂଆ ଭଳି ହେଇଗଲା। ଯେହେତୁ ପ୍ରଭୁଙ୍କର ଦାସ ଆମ ଘରେ ସେ କଣ କଲେ? ପାଦ ପକେଇଲେ। ପ୍ରଭୁଙ୍କର ଦାସ ମାନେ ଯେତେବେଳେ ଯେକୌଣସି ଗୃହରେ ପାଦ ପକାନ୍ତି, ସେ ଗୃହରେ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଥାଏ ମୋର ପ୍ରିୟ ବନ୍ଧୁଗଣ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବି ସୁନେମିଆ ସ୍ତ୍ରୀର କଥା। ଦ୍ୱିତୀୟ କଥା ହଉଛି, we desire, He fulfills. ଆମେ ଯେତେବେଳେ ଇଚ୍ଛା କରୁ, ସେ କଣ କରନ୍ତି? ଆମମାନଙ୍କର ଇଚ୍ଛାକୁ ପରମେଶ୍ୱର ପୂରଣ କରନ୍ତି। ପ୍ରିୟ ମୋର ବନ୍ଧୁଗଣ, ସେଇ ଦ୍ୱିତୀୟ ରାଜାବଳୀ ପୁସ୍ତକ 4 ପର୍ବର 13 ପଦ ଯଦି ଦେଖିବା, ଇଲିଶା ପଚାରୁଛନ୍ତି, ସୁନେମିଆଙ୍କର ସନ୍ତାନ ସନ୍ତତି କିଛି ନାହିଁ। ସେ ପଚାରୁଛନ୍ତି ତାଙ୍କୁ ଯେ ତାଙ୍କ ପାଇଁ କଣ ଦରକାର ବୋଲି ପଚାରୁଛନ୍ତି। ସେଇ ପଦ ଟିକେ ପଢିବା, ପଢନ୍ତୁ 13 ପଦ।
ଏଥିରେ ଇଲୀଶାୟ ଗିହେଜୀକୁ କହିଲେ, ତାକୁ କୁହ, ଦେଖ, ତୁମ୍ଭେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ, ତୁମ୍ଭ ପାଇଁ କଣ କରାଯିବ? ରାଜା ଅବା ସେନାପତି ନିକଟରେ ତୁମ୍ଭ ପକ୍ଷରେ କୁହାଯିବାର କି ତୁମ୍ଭର ଇଚ୍ଛା? ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି।
ଏଇ ଜାଗାରେ ଆମେ ଦେଖୁଛୁ, ଏଇ ସୁନେମିଆ ସ୍ତ୍ରୀଙ୍କର ସନ୍ତାନ ନାହିଁ, ସେ ବନ୍ଧ୍ୟା ଥିଲେ। ଇଲିଶା ଭବିଷ୍ୟତ ବକ୍ତା କହୁଛନ୍ତି, ତୁମେ ଆମ ପାଇଁ ଚିନ୍ତା କରୁଥିବାରୁ ଆମେ ତୁମ ପାଇଁ କଣ କରିବୁ? ପ୍ରିୟ ମୋର ବନ୍ଧୁଗଣ, ତାଙ୍କ ପାଇଁ ପୁଅ ଦରକାର ଥିଲା, କିନ୍ତୁ ସେ କଥା ସେ କହିଲେ ନାହିଁ। ତାଙ୍କ ପାଇଁ ଗୋଟିଏ ପୁତ୍ର ଦରକାର, କିନ୍ତୁ ସେ ନୀରବରେ ଅଛନ୍ତି, ସେ ଆଶାଶୂନ୍ୟ ଭାବରେ ଅଛନ୍ତି। ଏହା କେବେ ଘଟିବ? କିଅବା ସେ ହାନାଙ୍କ ପରି ପୁତ୍ର ପାଇଁ ପ୍ରାର୍ଥନା କରୁଥିଲେ। ହାନା ଯେପରି ପୁତ୍ର ପାଇଁ ପ୍ରାର୍ଥନା କରୁଥିଲେ, ସେଭଳି ଭାବରେ ସେ ପ୍ରାର୍ଥନା କରୁଥିଲେ। କିଅବା ସେ ଚିନ୍ତା କରୁଥିଲେ, ଗୋଟିଏ ଦିନ ଈଶ୍ୱର ମୋର ପ୍ରାର୍ଥନା ଶୁଣିବେ। ସେ ଚିନ୍ତା କରୁଥିଲେ, ଗୋଟିଏ ଦିନ ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ, କିନ୍ତୁ ଇଲିଶାଙ୍କୁ ସେ କଥା ସେ କହିନାହାନ୍ତି। ପ୍ରିୟ ମୋର ବନ୍ଧୁଗଣ, ଯଦି ଆମମାନେ ଯାହା ଇଚ୍ଛା କରୁ, ପରମେଶ୍ୱର ମାନଙ୍କର ଇଚ୍ଛାକୁ ସେ କଣ କରନ୍ତି? ପୂରଣ କରନ୍ତି। ଗୀତ ସଂହିତା ତାର 37 ପର୍ବର 4 ପଦ ଯଦି ପଢିବା, ତୁମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ସେ ପଦ ଟିକେ ପଢନ୍ତୁ।
ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ।
ସଦାପ୍ରଭୁଙ୍କ ଠାରେ ତୁମେ ଆନନ୍ଦ କର, ତହିଁରେ ସେ ପୂରଣ କଲେ, ଯାହାକି ସେଇ ପ୍ରଥମ ରାଜାବଳୀ 4 ପର୍ବର 17 ପଦରେ ଆମେ ଦେଖୁଛୁ। ଏଥିଉତ୍ତାରେ ଏଲିଶାଙ୍କର ବାକ୍ୟ ଅନୁସାରେ ସେଇ ସ୍ତ୍ରୀ ଗର୍ଭଧାରଣ କରି ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଏକ ପୁତ୍ର ପ୍ରସବ କଲା। ପ୍ରିୟ ମୋର ବନ୍ଧୁଗଣ, ଯେତେବେଳେ ଆମମାନେ ଯାହା ଡିଜାୟାର କରୁ, ଯାହା ବାଞ୍ଛା କରୁ, ପରମେଶ୍ୱର ଆମମାନଙ୍କର ବାଞ୍ଛାକୁ, ଆମର ଇଚ୍ଛାକୁ ସେ କଣ କରନ୍ତି? ପୂରଣ କରନ୍ତି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯିବି, ଏଇ ସ୍ତ୍ରୀଙ୍କର ଜୀବନରେ ଯାହା ଘଟିଛି। ପ୍ରିୟ ମୋର ବନ୍ଧୁଗଣ, ଏଇ ପୁଅଟି ବଢିଲା ପରେ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଏଇ ସ୍ତ୍ରୀ ଲୋକଙ୍କର ବିଶ୍ୱାସକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଆମମାନେ ତାର ସେ ମରିଗଲା ପରେ କଣ ହେଇଛି ଆପଣ ଦେଖନ୍ତୁ, 4 ପର୍ବର 21 ପଦରୁ ଆମେ 22 ପଦ ପର୍ଯ୍ୟନ୍ତ ପଢିବା। ଏଥିରେ ମାତା ହଁ, ପଢନ୍ତୁ।
ପଢନ୍ତୁ ଆଜ୍ଞା।
ଏଥିରେ ମାତା ଉପରକୁ ଯାଇ ପରମେଶ୍ୱରଙ୍କ ଲୋକଙ୍କ ଖଟରେ ତାଙ୍କୁ ଶୁଆଇ ଦ୍ୱାର ବନ୍ଦ କରି ବାହାରି ଆସିଲା। ପ୍ରିୟ ମୋର ବନ୍ଧୁଗଣ, ଆମମାନେ ଦେଖୁଛୁ ଏଇ ପୁଅଟି ବଢିଲା ପରେ, ବହୁତ ଦିନ ପରେ ଗୋଟିଏ ପୁଅ ସେ ପ୍ରାପ୍ତ ହେଲେ। ସେ ବଢିଲା ପରେ ତାଙ୍କ କ୍ଷେତକୁ ଯାଇ ତାଙ୍କ ବାପାଙ୍କ କୋଳରେ ମୁଣ୍ଡ ରଖି ସେ କଣ ହେଲେ, ସରି, ତାଙ୍କ ମୁଣ୍ଡ ପେଇନ ହେବାରୁ ତାଙ୍କ ମା କତିକୁ ତାଙ୍କୁ ନିଆଗଲା। ନିଆଗଲା ପରେ ସୁନେମିଆଙ୍କ କୋଳରେ ବସି ପୁଅଟି କଣ ହେଲା? ମରିଗଲା। ପୁଅଟି ମରିଗଲା ପରେ ପ୍ରିୟ ମୋର ବନ୍ଧୁଗଣ, ସ୍ତ୍ରୀ ଲୋକଟି ପୁଅକୁ ନେଇ ସେ ଇଲିଶାଙ୍କର କୋଠରେ ନେଇକି ତାଙ୍କୁ ଶୁଆଇ ଦେଲେ ଦ୍ୱାର ବନ୍ଦ କରି। ବର୍ତ୍ତମାନ ସେ କଣ କରୁଛନ୍ତି? ଇଲିଶାଙ୍କ ନିକଟକୁ ସେ ଦୌଡୁଛନ୍ତି। 22 ପଦ ଟିକେ ପଢିବା। ପୁଣି ସେ ଆପଣା ସ୍ୱାମୀକି ଡାକି କହିଲା, ମୁଁ ବିନୟ କରୁଅଛି, ଦାସମାନଙ୍କ ମଧ୍ୟରୁ ଜଣକୁ ଓ ଗର୍ଦ୍ଦଭକୁ ଗୋଟିଏ ମୋ କତିକି ପଠାଇ ଦିଅ, ମୁଁ ପରମେଶ୍ୱରଙ୍କ ଲୋକ ନିକଟକୁ ଦୌଡ଼ି ଯାଇ ଫେରି ଆସିବି। ତହିଁରେ ସେ କହିଲେ, ତୁମେ କାହିଁକି ତାଙ୍କ ନିକଟକୁ ଆଜି ଯିବ? ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମ ବାର ନୁହେଁ। ଏଥିରେ ସେ କହିଲା, ଭଲ ହବ। ପ୍ରିୟ ମୋର ବନ୍ଧୁଗଣ, ବହୁତ ଦିନ ପରେ ଗୋଟେ ପୁଅ ଯଦି ହେଇଥିବ ଆପଣଙ୍କର, ସେ ପୁଅଟି ବାଳକ ଅବସ୍ଥାରେ ଯେତେବେଳେ ମରିଯିବ, ସର୍ବପ୍ରଥମରେ ମା ମାନେ କଣ କରନ୍ତି? ଛାତିରେ ବାଡେଇ ହେଇକି ସେମାନେ କଣ କରିବେ? କାନ୍ଦିବେ। ଛାତିରେ ବାଡେଇ ହେଇକି ସେମାନେ କଣ କରିବେ? କାନ୍ଦିବେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଏ ସ୍ତ୍ରୀ ଲୋକଙ୍କୁ ଲକ୍ଷ୍ୟ କରନ୍ତୁ, ସେ ରୋଦନ କରିନାହାନ୍ତି, କାନ୍ଦି ନାହାନ୍ତି ସେ। ମୁଁ ତାଙ୍କର ବିଶ୍ୱାସ ଉପରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ସ୍ତ୍ରୀ ଲୋକଟି କାନ୍ଦି ନାହାନ୍ତି ଏବଂ ସେ ତାଙ୍କ ପୁଅଙ୍କୁ ନେଇକି ଇଲିଶାଙ୍କର କୋଠରୀରେ ଥୋଇ ଦେଇ ସେ କବାଟ ବନ୍ଦ କରି ସେ କଣ କରୁଛନ୍ତି? ଚାଲି ଯାଉଛନ୍ତି ତାଙ୍କ ସ୍ୱାମୀକୁ ଡାକିବା ପାଇଁ। ପ୍ରିୟ ମୋର ବନ୍ଧୁଗଣ, ପୁଅ ମାନେ ମରିଗଲା ପରେ ସ୍ୱାମୀ ଯଦି ନଥିବ, ତାହେଲେ ସ୍ତ୍ରୀ ଲୋକମାନେ କଣ କରନ୍ତି? ତାଙ୍କ ସ୍ୱାମୀଙ୍କର ଦେଖା ପାଇଲା ପରେ ସେମାନଙ୍କର ଦୁଃଖ ଆଉ ଥରେ ବଢିଯାଏ। କିନ୍ତୁ ସୁନେମିଆ ତାଙ୍କ ସ୍ୱାମୀକୁ ଏ କଥା ଜଣେଇ ନାହାନ୍ତି। ତମେ ଗର୍ଦ୍ଦଭକୁ ଆଉ ଜଣେ ଦାସକୁ ପଠେଇ ଦିଅ, ମୁଁ ଶୀଘ୍ର ପରମେଶ୍ୱରଙ୍କ ଲୋକ ନିକଟକୁ ଯିବି। ତାଙ୍କ ସ୍ୱାମୀ କହିଲେ, କାହିଁକି ତୁମେ ଆଜି ଯିବ? ଆଜି ତ ଅମାବାସ୍ୟା ନୁହେଁ କି ବିଶ୍ରାମ ବାର ନୁହେଁ। କିନ୍ତୁ ସେ ସ୍ତ୍ରୀ ଲୋକ କଣ ବୋଲି କହୁଛନ୍ତି? ଆପଣ 23 ପଦର ଶେଷ ଅଂଶରେ ଦେଖନ୍ତୁ। ଏଥିରେ ସେ କହିଲା, ଭଲ ହବ। ତାଙ୍କ ପରିବାର ମଧ୍ୟରେ ଦୁଃଖ ଘଟିଛି, ବହୁତ ଦିନ ପରେ ତାଙ୍କର ଗୋଟେ ପୁଅ ହେଇଛି, ସେ ମରିଯାଇଛି। କିନ୍ତୁ ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀ କହୁଛନ୍ତି ଭଲ ହବ। ନିଜ ସ୍ୱାମୀକୁ ମଧ୍ୟ ପୁଅଙ୍କ କଥା ସେ କଣ କରୁନାହାନ୍ତି? କହୁନାହାନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହିବି, 24 ପଦ ଦେଖନ୍ତୁ। ତହୁଁ ସେ ଗର୍ଦ୍ଦଭ ସଜାଇ ଆପଣା ଦାସକୁ କହିଲା, ଅଡ଼ାଇ ଚାଲ, ମୋ ଆଜ୍ଞା ବିନା ଚଲାଇବାରେ ଢିଲା ନ କର। ଏହି ରୂପେ ସେ ଯାଇ କର୍ମିଲ ପର୍ବତରେ ପରମେଶ୍ୱରଙ୍କ ଲୋକ ନିକଟରେ ପହଞ୍ଚିଲା। ତହିଁରେ ପରମେଶ୍ୱରଙ୍କ ଲୋକ ଦୂରରୁ ତାହାକୁ ଦେଖି ଆପଣା ଦାସ ଗିହାଜୀକୁ କହିଲେ, ଦେଖ, ହେଇଟି ସୁନେମିଆ, ମୁଁ ବିନୟ କରୁଅଛି, ଦୌଡ଼ି ଯାଇ ତାକୁ ଭେଟି ପଚାର, ତୁମର ମଙ୍ଗଳ, ତୁମ ସ୍ୱାମୀର ମଙ୍ଗଳ, ବାଳକର ମଙ୍ଗଳ। ସେ ଉତ୍ତର କଲା, ମଙ୍ଗଳ। ପ୍ରିୟ ମୋର ବନ୍ଧୁଗଣ, ଯେତେବେଳେ ସେ ଗର୍ଦ୍ଦଭ ଉପରେ ବସିକି ଦୌଡ଼ିକି ଯାଉଛନ୍ତି, ଆଉ ସେତେବେଳେ ଇଲିଶା ଭବିଷ୍ୟତ ବକ୍ତା ପର୍ବତରୁ ଓହ୍ଲେଇ ତାଙ୍କୁ ଦେଖିଲେ ଯେ ସୁନେମିଆ ଆସୁଛି। ଗିହାଜୀକୁ କହିଲେ, ତୁମେ ଦୌଡ଼ି ଯାଇକି ତାଙ୍କୁ ପଚାର, ତୁମର ମଙ୍ଗଳ କି, ତୁମ ସ୍ୱାମୀର ମଙ୍ଗଳ କି, ବାଳକର ମଙ୍ଗଳ କି? ଆପଣ 26 ପଦରେ ଦେଖୁଛନ୍ତି, ସ୍ତ୍ରୀ ଲୋକଟି କହୁଛନ୍ତି ମଙ୍ଗଳ, ଗିହେଜିକୁ ମଧ୍ୟ ମଙ୍ଗଳ ବୋଲି କହୁଛନ୍ତି। ପ୍ରକୃତ କଥା ଗିହେଜିକୁ ମଧ୍ୟ ସେ କଣ କରୁନାହାନ୍ତି? କହୁନାହାନ୍ତି। ତାଙ୍କ ପରିବାର ମଧ୍ୟରେ ମଙ୍ଗଳ ଘଟିଥିଲା କି ନାଇଁ? ମୋର ପ୍ରିୟ ବନ୍ଧୁଗଣ, ଅମଙ୍ଗଳ ଘଟିଥିଲା। କିନ୍ତୁ ସ୍ତ୍ରୀ ଲୋକଙ୍କର ଧୈର୍ଯ୍ୟ, ତାଙ୍କର ବିଶ୍ୱାସ ଦେଖନ୍ତୁ, ସେ କହୁଛନ୍ତି ଗିହେଜିକୁ ମଙ୍ଗଳ। ତାପରେ 28 ପଦ ଆମେ ପଢିବା। ଏଉତାରେ ସେ ସ୍ତ୍ରୀ କହିଲା, ମୋ ପ୍ରଭୁଙ୍କୁ ମୁଁ କଣ ପୁତ୍ର ମାଗିଥିଲି? ମୁଁ କି କହିନଥିଲି, ମତେ ପ୍ରତାରଣା ନ କର? ତ ଇଲିଶା ଗିହେଜିକୁ କହିଲେ, ଆପଣା ଅଣ୍ଟା ବାନ୍ଧ ଓ ଆପଣା ହସ୍ତରେ ମୋହର ଯଷ୍ଟି ନେଇ ଆପଣା ବାଟେ ଚାଲିଯାଅ। ତୁମେ କୌଣସି ଲୋକକୁ ଭେଟିଲେ ତାକୁ ନମସ୍କାର ନ କର, ଆଉ କେହି ତୁମକୁ ନମସ୍କାର କଲେ ତାକୁ ଫେରି ଉତ୍ତର ନ ଦିଅ। ପୁଣି ମୋ ଯଷ୍ଟି ସେଇ ବାଳକର ମୁଖ ଉପରେ ରଖିଦିଅ। ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଏଇ ସ୍ତ୍ରୀ ଲୋକଙ୍କର ପ୍ରାର୍ଥନା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ଆପଣଙ୍କର ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଯେମିତିକି ଯାକୁବ ପ୍ରାର୍ଥନା କରିଥିଲେ, ଦୂତଙ୍କର ପାଦ ଧରି ଯାକୁବ ପ୍ରାର୍ଥନା କରିଥିଲେ, ମତେ ଆଶୀର୍ବାଦ ନ କଲେ, ଆଦି ପୁସ୍ତକ 32ର 26 ପଦରେ ଲେଖା ଅଛି, ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ ବୋଲି ଯେମିତି କହିଥିଲେ, ସୁନେମିଆ ମଧ୍ୟ ଇଲିଶାଙ୍କର ପାଦ ଧରି କହୁଛନ୍ତି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ଆପଣଙ୍କର ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ମୁଁ କଣ ପୁତ୍ର ଆପଣଙ୍କୁ ମାଗିଥିଲି, ଆପଣ ମତେ ଦେଇଥିଲେ। ସେଇ ପୁତ୍ର ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଜୀବନ ଦାନ କରିବାକୁ ହବ। ଏଇ ପ୍ରକାର ଭାବରେ ସୁନେମିଆ ସ୍ତ୍ରୀ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ତାପରେ ଆମେ ଦେଖୁଛୁ ଇଲିଶା ଯାଉଛନ୍ତି ଏବଂ ଇଲିଶା ସେ ପୁଅଙ୍କ ପାଇଁ ପ୍ରାର୍ଥନା କଲା ପରେ, ସେ ଜୀବନ ପ୍ରାପ୍ତ ହେଲା ପରେ ସୁନେମିଆ ହସ୍ତରେ ସେଇ ସ୍ତ୍ରୀ ଲୋକଙ୍କୁ, ସୁନେମିଆ ହସ୍ତରେ ସେ ପୁଅଙ୍କୁ କଣ କରୁଛନ୍ତି? ସେ ଅର୍ପଣ କରୁଛନ୍ତି। ତେବେ ଏଇ ସ୍ତ୍ରୀ ଲୋକଙ୍କର ବିଶ୍ୱାସ ଉପରେ ଆପଣ ଦେଖନ୍ତୁ, ତାଙ୍କ ପୁଅ ମରିଗଲା ପରେ ମଧ୍ୟ ସେ କାନ୍ଦିଲେ ନାହିଁ ଏକ, ନିଜ ସ୍ୱାମୀକି ସେ କଥା ଜଣେଇଲେ ନାହିଁ ଦୁଇ, ଏବଂ ଗିହେଜକୁ ମଧ୍ୟ ସେ କଥା ସେ କଣ କଲେ ନାହିଁ? ପ୍ରକାଶ କଲେ ନାହିଁ ତିନି। କିନ୍ତୁ ଯୋଉ ପ୍ରଭୁଙ୍କର ଦାସ ପ୍ରାର୍ଥନା କରି ତାଙ୍କୁ ବନ୍ଧ୍ୟା ସ୍ତ୍ରୀକୁ ଏକ ପୁତ୍ର ସନ୍ତାନ ଦେଇଥିଲେ, ସେ ପ୍ରଭୁଙ୍କର ଦାସଙ୍କୁ ସେ ଯାଇ ସେ ଦାବି କରି ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ତେଣୁ ଏଇ ସ୍ତ୍ରୀ ଲୋକଙ୍କର ବିଶ୍ୱାସ 80% ନୁହଁ, 100% ମୋର ପ୍ରିୟ ବନ୍ଧୁଗଣ। ଚତୁର୍ଥ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ସେ ସର୍ବପ୍ରଥମରେ ସେ ଧନ୍ୟବାଦ ସେ ପ୍ରଦାନ କରୁଛନ୍ତି। ଚତୁର୍ଥ କଥା ଯାହାକି 36 ପଦ ଟିକେ ପଢିବା। 36 ପଦ। ଏଥିରେ ସେ ସ୍ତ୍ରୀ ଗିହେଜିକି ଡାକି କହିଲେ, ସେଇ ସୁନେମିଆକୁ ଡାକ। ତହୁଁ ସେ ତାହାକୁ କହିଲା, ଆଉ ସେ ତାଙ୍କ କତିକି ଆସନ୍ତେ ସେ କହିଲେ, ତୁମ୍ଭ ପୁତ୍ରକୁ ନିଅ। ସେତେବେଳେ ସେ ସ୍ତ୍ରୀ ଗିହେଜକୁ ଯାଇ ତାଙ୍କର ଚରଣରେ ଭୂମିଷ୍ଠ ପ୍ରଣାମ କଲା ଓ ଆପଣା ପୁତ୍ରଙ୍କୁ ନେଇ ବାହାରକୁ ଗଲା। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଇଲିଶା ଭବିଷ୍ୟତ ବକ୍ତା ସେ ପୁଅ ବଞ୍ଚିଲା ପରେ ଗିହେଜକୁ ଡାକି କହିଲେ, ତାଙ୍କୁ ଡାକ, ତାଙ୍କ ପୁତ୍ରକୁ ସେ ନବ। ଯେତେବେଳେ ତାଙ୍କ ପୁତ୍ରଙ୍କୁ ନେବା ପାଇଁ ଡାକୁଛନ୍ତି, ସେତେବେଳେ ପ୍ରିୟ ମୋର ବନ୍ଧୁଗଣ, ତାଙ୍କ ପୁଅ ତ ମରିଯାଇଥିଲା, ବଞ୍ଚିଲା, ହେଲେ ସାଙ୍ଗେ ସାଙ୍ଗେ ପୁଅଙ୍କ ପାଖକୁ ପ୍ରଥମରେ ସେ ଯାଇନାହାନ୍ତି। ଆପଣ ସେଇ ପଦରେ ଧ୍ୟାନର ସହିତ ଦେଖନ୍ତୁ, ତାଙ୍କ ପୁଅ ପାଖକୁ ପ୍ରଥମରେ ସେ ଯାଇନାହାନ୍ତି, ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଯାଇ ତାଙ୍କ ପାଦ ଧରି ତାଙ୍କୁ କଣ କରୁଛନ୍ତି? ପ୍ରଣାମ କରି କହୁଛନ୍ତି। ପୁନର୍ବାର 36, 37 ପଦ ପଢିବା। ଏଥିରେ ସେ ସ୍ତ୍ରୀ ଗିହେଜିକି ଡାକି କହିଲେ, ସେଇ ସୁନେମିଆକୁ ଡାକ। ତହୁଁ ସେ ତାହାକୁ ଡାକିଲା, ଆଉ ସେ ତାଙ୍କ କତିକି ଆସନ୍ତେ ସେ କହିଲେ, ତୁମ ପୁତ୍ରକୁ ନିଅ। ସେତେବେଳେ ସେ ସ୍ତ୍ରୀ ଭିତରକୁ ଯାଇ ତାଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ କଲା ଓ ଆପଣା ପୁତ୍ରଙ୍କୁ ନେଇ ବାହାର ଗଲା। ପ୍ରିୟ ମୋର ବନ୍ଧୁଗଣ, ଆମର ପୁଅ ଯଦି ବଞ୍ଚିଥାନ୍ତେ ଆମେ କଣ କରିଥାନ୍ତେ? ପ୍ରଥମରେ ମୋର ଧନ ବୋଲିକି ପ୍ରଥମରେ କଣ କରିଥାନ୍ତେ? ଆମ ପୁଅକୁ ଯାଇକି ଧରିଥାନ୍ତେ। କିନ୍ତୁ ଏ ସ୍ତ୍ରୀ ଲୋକଙ୍କର ଧୈର୍ଯ୍ୟକୁ ଆପଣ ଦେଖନ୍ତୁ, ତାଙ୍କ ପୁଅ ବଞ୍ଚିଲା ପରେ ମଧ୍ୟ ପ୍ରଥମରେ ତାଙ୍କ ପୁଅଙ୍କୁ ଯାଇକି ସେ ଧରୁନାହାନ୍ତି, ବରଂ ସେ ପ୍ରଭୁଙ୍କର ଦାସଙ୍କର ପାଦ ଧରି ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି ଏବଂ ସେ ଦ୍ୱିତୀୟରେ ତାଙ୍କ ପୁଅଙ୍କୁ ଧରିକି ସେ କଣ କରୁଛନ୍ତି? ଯାଉଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ଏଇ ପଦ ଅନୁସାରେ ପ୍ରଭୁ ଯେତେବେଳେ ଯେକୌଣସି ମଙ୍ଗଳ ଦାନ, ଯେକୌଣସି ଆଶୀର୍ବାଦ, ଯେକୌଣସି ଅନୁଗ୍ରହ ଆପଣଙ୍କ ଜୀବନରେ ଦିଅନ୍ତି ମୋର ପ୍ରିୟ ବନ୍ଧୁଗଣ, ସେତେବେଳେ ସର୍ବପ୍ରଥମରେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ପାଇଁ ଆମେ କୃତଜ୍ଞତା ହେବା ଆବଶ୍ୟକ ରହିଛି। ଏଇ ସ୍ଥାନରେ ଏ ସ୍ତ୍ରୀ ଲୋକଟି ସେ ପ୍ରଭୁଙ୍କର ଦାସଙ୍କ ପାଇଁ ସେ କୃତଜ୍ଞ ହେଉଛନ୍ତି। ପ୍ରଭୁଙ୍କ ଦାସଙ୍କ ପାଇଁ ସେ କଣ କରୁଛନ୍ତି? କୃତଜ୍ଞ ହେଉଛନ୍ତି। ଠିକ ସେହିପରି ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଆଶୀର୍ବାଦ କରିବେ, ସେତେବେଳେ ଆମେ କୃତଜ୍ଞ ହେବା ଆବଶ୍ୟକ ରହିଛି। ସୁନେମିଆ ଯେ ଏତିକି ସେ ଆଶୀର୍ବାଦ ପାଇଲେ ତାହା ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଆପଣ ଦ୍ୱିତୀୟ ରାଜାବଳୀ ପୁସ୍ତକ 8 ପର୍ବର ତାର ଯଦି 1ରୁ ଯଦି ଆମେ ପଢିବା, ପଢିବା ନାହିଁ, 8ର 6 ପଦ ମୁଁ ପଢିବି। 8ର 6 ପଦ ମୁଁ ପଢିବି। ତହୁଁ ରାଜା ସେଇ ସ୍ତ୍ରୀକି ପଚାରନ୍ତେ ସେ ତାହାଙ୍କୁ ଜଣାଇଲା। ତହିଁରେ ରାଜା ତାହା ନିମନ୍ତେ ଏକ କର୍ମଚାରୀଙ୍କୁ ନିଯୁକ୍ତ କରି କହିଲେ, ଏହାର ଯୋଉ ସର୍ବସ୍ୱ ଥିଲା ଓ ଏ ଯୋଉ ଦିନ ଦେଶ ଛାଡ଼ିଲା ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଏହାର କ୍ଷେତୋତ୍ପନ୍ନ ସମସ୍ତ ଫଳ ଏହାକୁ ଫେରାଇ ଦିଅ। ପ୍ରିୟ ମୋର ବନ୍ଧୁଗଣ, ଆପଣ ଯଦି 8 ପର୍ବର 1 ପଦରୁ ଦେଖିବେ, ସୁନେମିଆର ପୁଅକୁ ଇଲିଶା ସେ ଜୀବନ ଦାନ କରିବା ସଙ୍ଗେ ସଙ୍ଗେ ଦେଶରେ ଦୁର୍ଭିକ୍ଷ ପଡିଥିବାରୁ ପଲେଷ୍ଟିୟ ମାନଙ୍କ ଦେଶକୁ ଯିବା ପାଇଁ ତାଙ୍କୁ କଣ କରିଥିଲେ, କହିଥିଲେ। ଏ ସୁନେମିଆ ନିଜର ପୁଅକୁ ଧରି ସେ କଣ କଲେ? ପଲେଷ୍ଟିୟ ମାନଙ୍କ ଦେଶକୁ ଯାଇକି 7 ବର୍ଷ ସେ ରହିଲେ। 7 ବର୍ଷ ପରେ ଫେରିକି ଯେତେବେଳେ ସେ ଆସୁଛନ୍ତି, ତାର ସମ୍ପତ୍ତି ପାଇବା ପାଇଁ ସେ ରାଜାଙ୍କ ନିକଟରେ ନିବେଦନ କରୁଛନ୍ତି। ଆଉ ସେ ସମୟରେ ଗିହେଜି ରାଜାଙ୍କ ପାଖରେ ଥିଲେ ସେ। ତେବେ ଗିହେଜିଙ୍କୁ ରାଜା ପଚାରୁଛନ୍ତି, ଇଲିଶା ଭବିଷ୍ୟତ ବକ୍ତା ଯୋଉ ଯୋଉ କର୍ମ ସେ କରିଛନ୍ତି, ସେଇ ବିଷୟରେ ମତେ ଟିକେ କୁହନ୍ତୁ। ସେଇ ସମୟରେ ସୁନେମିଆ ବି ତାଙ୍କ ପାଖରେ ଥିଲେ। ଆଉ ସେଥିପାଇଁ ରାଜାଙ୍କୁ ଗିହେଜି କହୁଛନ୍ତି ଯେ ହେ ମହାରାଜ, ଯେଉଁ ସ୍ତ୍ରୀଙ୍କର ପୁତ୍ରଙ୍କୁ ଇଲିଶା ଭବିଷ୍ୟତ ବକ୍ତା ଜୀବନ ଦାନ କରିଥିଲେ, ଏଇ ସେଇ ସ୍ତ୍ରୀ। ସେତେବେଳେ ଏଇ ସ୍ତ୍ରୀ ଲୋକଟି କଣ କରୁଥିଲେ? ତାଙ୍କର ପୂର୍ବ ସମ୍ପତ୍ତି ପାଇଁ ସେ ଗୁହାରି କରୁଥିଲେ। ଆଉ ସେଥିପାଇଁ ରାଜା କଣ କଲେ? ତାଙ୍କର ପୂର୍ବ ସମ୍ପତ୍ତି ତାଙ୍କ ହସ୍ତରେ କଣ କଲେ? ପୁନର୍ବାର ସମର୍ପଣ କଲେ। ପ୍ରିୟ ମୋର ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ, ଏ ସ୍ତ୍ରୀ ଲୋକଙ୍କ ଜୀବନରେ ସର୍ବପ୍ରଥମରେ ଆମେ ହସ୍ପିଟାଲିଟି ଅର୍ଥାତ୍ ଆତିଥ୍ୟ ସତ୍କାର ଆମେ ଦେଖିପାରିଲୁ। ପ୍ରଭୁଙ୍କ ଲୋକଙ୍କୁ ସେ ଚିହ୍ନି ପାରିଲେ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଲୋକଙ୍କର ଆତିଥ୍ୟ କଲେ। ଆଉ ସେଥିପାଇଁ ସେ ବନ୍ଧିଆ ହେଲେ ମଧ୍ୟ ସେ ଏକ ସନ୍ତାନ ପ୍ରସବ କରିବାର ସୁଯୋଗ ପ୍ରାପ୍ତ ହେଲେ। ସେତିକି ନୁହଁ, ତାଙ୍କର ପୁଅ ମରିଗଲା ପରେ ମଧ୍ୟ ପୁନର୍ବାର ସେ ଜୀବନ ଦାନ ପ୍ରାପ୍ତ ହେଲେ। ସେତିକି ନୁହଁ ମୋର ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ତାଙ୍କର 7 ବର୍ଷର ପୂର୍ବ ସମ୍ପତ୍ତିକୁ ପୁନର୍ବାର ସେ କଣ କରୁଛନ୍ତି? ପ୍ରାପ୍ତ ହେଉଛନ୍ତି। ପ୍ରଭୁଙ୍କର ସେବା, ଆତିଥ୍ୟ ସତ୍କାର ଯେ କରିବ, ପରମେଶ୍ୱର ତାଙ୍କ ଜୀବନରେ ପ୍ରଚୁର ଆଶୀର୍ବାଦ କରିବେ। ଆଜିର ମଦର୍ସ ଡେ ରେ ମୁଁ ମା ମାନଙ୍କୁ ଏହା କହିବା ପାଇଁ ଚାହିଁବି, ଏଇ ସୁନିମିଆ ସ୍ତ୍ରୀଙ୍କର ବିଶ୍ୱାସ ଆପଣ ଦେଖନ୍ତୁ। ତାଙ୍କ ପୁଅ ମରି ଯାଇଥିଲେ ମଧ୍ୟ କାନ୍ଦିଲା ନାହିଁ କି ନିଜ ସ୍ୱାମୀକୁ ସେ କଣ କଲା ନାହିଁ, ସେ କଥା ଜଣେଇଲା ନାହିଁ। କିନ୍ତୁ ପରମେଶ୍ୱରଙ୍କ ଲୋକଙ୍କ ଉପରେ ସେ ଭରସା ବା ପରମେଶ୍ୱରଙ୍କ ଉପରେ ଭରସା ବିଶ୍ୱାସ କଲା। ପ୍ରିୟ ମୋର ବନ୍ଧୁଗଣ, ସ୍ତ୍ରୀ ଲୋକମାନଙ୍କ ଠାରୁ ପରମେଶ୍ୱର ଏପରି ଆତିଥ୍ୟ ପରାୟଣର ବିଷୟ ଏବଂ ବିଶ୍ୱାସକୁ ପରମେଶ୍ୱର କଣ କରନ୍ତି, ଦେଖନ୍ତି। ମୁଁ ଆଉ ଜଣେ ସ୍ତ୍ରୀ ଲୋକଙ୍କର ଛୋଟ ଗୋଟେ 2 ମିନିଟ କହିକି ମୁଁ ସମାପ୍ତ କରିବି ଆଜିର ମଦର୍ସ ଡେ ରେ, ଯାହାକି ଆମେ ଯାତ୍ରା ପୁସ୍ତକ 2 ପର୍ବର 1-2 ପଦ ଆମେ ପଢିବା। ଯାତ୍ରା ପୁସ୍ତକ 2 ପର୍ବର 1-2 ପଦ ଆମେ ପଢିବା।
ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତ ଏକ କନ୍ୟାକୁ ବିବାହ କଲା।
କୁହନ୍ତୁ ଝିଅ, କୁହନ୍ତୁ।
ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଇ ଗୋପନରେ ରଖିଲା।
ହଁ, ଏଇଠି ଆମେ ଦେଖୁଛୁ, ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତ ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାହାକୁ 3 ଦିନ 3 ମାସ ଯାଇ ଗୋପନରେ ରଖିଲା। ପ୍ରିୟ ମୋର ବନ୍ଧୁଗଣ, ଏଇ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବ୍ରୀୟ ମାନଙ୍କର ପୁସନ୍ତାନ ମାନଙ୍କୁ ମିଶର ଦେଶରେ କଣ କରାଯାଉଥିଲା? ବଦ୍ଧ କରାଯାଉଥିଲା, ସେମାନଙ୍କର ବଂଶଧରକୁ ନିପାତ କରାଯାଉଥିଲା। ଏଥିମଧ୍ୟରେ ଆମେ ଦେଖୁଛୁ, ଲେବି ବଂଶଜାତ ଏକ ସ୍ତ୍ରୀ, ଏକ ମହିଳା, ସେ ଏକ ପୁତ୍ର ପ୍ରସବ କଲା। ପୁତ୍ରଟି ଅତି ସୁନ୍ଦର। ଆଉ ସେଥିପାଇଁ ସେ ପୁତ୍ରକୁ ଏତେ ସ୍ନେହ ସେ କଲା, କେମିତି ସେ ପୁତ୍ରକୁ ସେ କଣ କରିଦବ? ମାରିଦବ। ସେ ପୁତ୍ରକୁ କେମିତି ସେ ମାରିଦବ? ମାର ହୃଦୟ ରହିଛି ପୁତ୍ରଙ୍କ ପାଇଁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ମଧ୍ୟ ତାଙ୍କର ବିଶ୍ୱାସ ଉପରେ ସେ ଲେଖନ୍ତି, ବିଶ୍ୱାସ ଦ୍ଵାରା ଆମମାନେ ଦେଖୁଛୁ, ମୋଶାଙ୍କର ମା 3 ମାସ ପର୍ଯ୍ୟନ୍ତ ଗୋପନରେ ତାଙ୍କର ସେ ରଖିଲେ, ନିଜର ଜୀବନକୁ ମଧ୍ୟ ଭୟ କଲେ ନାହିଁ। ରାଜା ଜାଣିଥିଲେ ତାଙ୍କୁ ବଦ୍ଧ କରିଥାନ୍ତେ, କିନ୍ତୁ ନିଜ ପୁତ୍ରଙ୍କ ପାଇଁ ସେ ନିଜକୁ ସାକ୍ରିଫାଇସ କରି ସେ କଣ କରୁଛନ୍ତି ନା ଗୋପନରେ ତାଙ୍କୁ ରଖୁଛନ୍ତି। ପରବର୍ତ୍ତୀ କଥା ମୁଁ କହିବି ନାହିଁ, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ବାଇବେଲରେ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଜଣେ ମାତ୍ର ସ୍ତ୍ରୀ ନିଜର ପୁଅଙ୍କୁ ସ୍ତନ୍ୟପାନ କରେଇ ଦରମା ପ୍ରାପ୍ତ ହେଇଛନ୍ତି। ନିଜ ସ୍ତ୍ରୀ ପୁଅଙ୍କୁ ସ୍ତନ୍ୟପାନ କରାଇ ଦରମା ପ୍ରାପ୍ତ ହେଇଛନ୍ତି ବାଇବେଲରେ ଜଣେ ମାତ୍ର ସ୍ତ୍ରୀ ଲୋକ, ସେ ହଉଛନ୍ତି ମୋଶାଙ୍କର ମା। ନିଜ ପୁଅକୁ କ୍ଷୀର ଦେଇ ସେ ଦରମା କଣ କରୁଛନ୍ତି? ପ୍ରାପ୍ତ ହେଇଛନ୍ତି। ବିଭିନ୍ନ କଥା ଏ ସ୍ଥାନରେ ଅଛି। ମାଙ୍କର ହୃଦୟ ପିଲାମାନଙ୍କ ପାଇଁ। ପ୍ରିୟ ମୋର ବନ୍ଧୁଗଣ, ବୋଧେ ଆମମାନଙ୍କର ମହିପା ଲାଗିଆ କି କିଏ ଜଣେ ଛାଡିଥିଲେ ଗୋଟେ ଲେଖାଟା ଯେ ପ୍ରତ୍ୟେକ ମନୁଷ୍ୟ ମାନଙ୍କୁ ପରମେଶ୍ୱର ପ୍ରେମ କରନ୍ତି, କିନ୍ତୁ ପରମେଶ୍ୱରଙ୍କ ପରେ ଯଦି ଦ୍ୱିତୀୟ ବ୍ୟକ୍ତି ଯେ ତାଙ୍କର ସନ୍ତାନ ମାନଙ୍କୁ ପ୍ରେମ କରେ, ସେ ହେଉଛନ୍ତି ମା। ପ୍ରକୃତରେ ମାର ହୃଦୟ ଏକ ଭିନ୍ନ। ଧନ୍ୟ ସେଇ ପୁଅମାନେ ଉତ୍ତମ ମା ପ୍ରାପ୍ତ ହୁଅନ୍ତି। ଧନ୍ୟ ସେଇ ମା ମାନେ ଉତ୍ତମ ଉତ୍ତମ ପିଲାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପ୍ରିୟ ମୋର ବନ୍ଧୁଗଣ, ମୁଁ ଆଉ ବହୁତ କଥା କହିବା ପାଇଁ ଚାହିଁବି ନାହିଁ। ଆଜିର ମଦର୍ସ ଡେରେ ମା ମାନଙ୍କୁ ପ୍ରଭୁ ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ମୋଶାଙ୍କ ପରି, ମୋଶାଙ୍କର ମାଙ୍କ ଭଳି ହୃଦୟ ସେମାନଙ୍କୁ ଦିଅନ୍ତୁ। ନିଜ ପିଲାମାନଙ୍କ ପାଇଁ ସାକ୍ରିଫାଇସ୍ ହେବେ ଆଉ ନିଜର ପିଲାମାନଙ୍କୁ ସ୍ନେହ କରିବେ। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ମହିମା ହେଉ। ଆଜି ମଦର୍ସ ଡେରେ, ମାତୃ ଦିବସରେ ବହୁତ ସୁନ୍ଦର ବାକ୍ୟ ଦ୍ୱାରା ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଜି ଆମେ ଆଶୀର୍ବାଦ ପାଇଛୁ। ମନ ମଧ୍ୟରେ ନିଷ୍ପତ୍ତି ନେଇଛୁ ଯେ ଆତିଥ୍ୟ ସତ୍କାର ଭୁଲିବୁ ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ନିଜେ ନିଜେ ଭାବୁଛନ୍ତି, ନାଇଁ ନାଇଁ ନାଇଁ, ଏଥର ମୁଁ ଆତିଥ୍ୟ ସତ୍କାର କରିବି ବୋଲି। ଆଉ ଗୋଟେ ମତେ ବହୁତ ଆଜ୍ଞାଙ୍କର ଗୋଟେ କଥା ମତେ ବହୁତ ଭଲ ଲାଗିଲା ଯେ ପୁଅ ମରିଯାଇଛି, ସେ ବାସ୍ତବରେ ପୁରା ବାୟାଣୀ ଭଳିଆ କାନ୍ଦିବା ଦରକାର। ମାତ୍ର ସେ ବନ୍ଦ କରି ଦେଖିଲେ ନା ତାର ସ୍ୱାମୀକୁ କହୁଛି ନା ଇଲିଶାଙ୍କର ଶିଷ୍ୟଙ୍କୁ କହୁଛି, ନାହିଁ, ସେ ଯାହାକୁ କହିବା କଥା ତାକୁ ହିଁ କହୁଛି। ଆଜି ଅନେକ ସମୟରେ କିଛି ଦୁଃଖ ପଳେଇ ଆସିଲେ, କଷ୍ଟ ପଳେଇ ଆସିଲେ, ସେମିତି ପରିସ୍ଥିତି ପଳେଇ ଆସିଲେ ଆମେ ସମସ୍ତଙ୍କୁ କହିଦଉ ଗୀତ ଗାଇଲା ଭଳି ସମସ୍ତଙ୍କୁ, କିନ୍ତୁ ବାସ୍ତବରେ ଯାହାକୁ କହିବା କଥା ତାକୁ ହିଁ କହିବା ଦରକାର। ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେଣୁକରି ଲୋକମାନେ କହନ୍ତି, ଲୋକ କଥାରେ ଅଛି, ଯାହାର ମା ନାହିଁ ତାର ନାଁ ନାହିଁ, ଯାହାର ମା ନାହିଁ ତାର ନାଁ ନାହିଁ। ତେଣୁ ନାଇନ ନଗରର ବିଧବା ଏମିତି କାନ୍ଦିଲା, ତାର ପୁଅ ଯାଇଥିଲା କବରଖାନା ପର୍ଯ୍ୟନ୍ତ ପାଖାପାଖି, ଫେରି ଆସିଲା। ମାଙ୍କର ଗୋଟେ ହୃଦୟ ଅଲଗା। ତେଣୁକରି ମା ମାନେ ସବୁ ଚର୍ଚ୍ଚରେ ଦେଖିବେ ମା ମାନଙ୍କର ସମିତି ଥିବ, ବାପା ସମିତି କୋଉଠି ଅଛି କି? ସବୁଠି ମା ସମିତି ଥିବ। ଆଉ ମା ମାନଙ୍କର ସଂଖ୍ୟା ସବୁ ଚର୍ଚ୍ଚରେ ଅଧିକ, କାରଣ ଏମାନେ ନହେଲେ ଚଳି ହେବ ନାହିଁ ଆଜ୍ଞା। କାରଣ ଏମାନେ ଷ୍ଟ୍ରଙ୍ଗ, ଏମାନଙ୍କୁ ପ୍ରଭୁ ହାଡ଼ରେ ନିର୍ମାଣ କଲେ, ଏମାନେ ଷ୍ଟ୍ରଙ୍ଗ। ତେଣୁକରି ପ୍ରଭୁ ନିଜେ ମଧ୍ୟ ମା ମାନଙ୍କ ସହିତ ନିଜକୁ ତୁଳନା କରନ୍ତି। ମା ଯେପରି ସାନ୍ତ୍ୱନା ଦିଏ, ଆମେ ତୁମକୁ ସାନ୍ତ୍ୱନା ଦେବୁ। କୁକୁଡ଼ା ଯେପରି ନିଜର ଛୁଆମାନଙ୍କୁ ଆବୋରି ଧରେ, ଠିକ ସେମିତି ଭାବରେ ଆମେ ଆବୋରିବା। ତେଣୁକରି ମା ମାନଙ୍କର ବାସ୍ତବରେ ଦାୟିତ୍ୱ ବହୁତ ଅଧିକ ଏବଂ ତାଙ୍କ ପରି ବାସ୍ତବରେ ଆଉ କେହି ପ୍ରେମ କରିପାରନ୍ତିନି। ତେଣୁକରି ଆମେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆଜ୍ଞା ଯୋଉ ବାକ୍ୟ କହିଲେ ବହୁତ ହୃଦୟ ସ୍ପର୍ଶୀ ଥିଲା, ନିର୍ଣ୍ଣାୟକ ନେବାର ଏକ ସୁନ୍ଦର ବିଷୟ ପ୍ରଭୁ ତାଙ୍କ ଉପସ୍ଥାପନ କଲେ, ଆମକୁ ଚେତେଇ ଦେଇଛନ୍ତି ଯେ ପ୍ରଭୁଙ୍କର ଦାସ ମାନଙ୍କୁ ଆମେ ଆତିଥ୍ୟ କରିବା, ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ଚିନ୍ତା କରିବା ଏବଂ ପ୍ରଭୁ ଦାସମାନଙ୍କ ପାଇଁ ତାଙ୍କୁ ଆମେ ସମସ୍ତ କଥା ଜଣେଇବା। ସେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ, ସେମାନେ ଆମର ମନର କଥା ଜାଣିପାରିବେ। Praise the Lord. ତେଣୁକରି ପ୍ରଭୁଙ୍କ ଦାସଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ତାଙ୍କର ମିନିଷ୍ଟ୍ରିକୁ ଆଶୀର୍ବାଦ କରନ୍ତୁ, ତାଙ୍କର ପୁଅମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ସହଧର୍ମୀକୁ ଆଶୀର୍ବାଦ କରନ୍ତୁ। ପୁଣି ପ୍ରଭୁ ଯୋଉ ମଣ୍ଡଳୀର ଦାୟିତ୍ୱ ପ୍ରଭୁ ତାଙ୍କୁ ଦେଇଛନ୍ତି, ସେଇ ଦାୟିତ୍ୱ ମଧ୍ୟ ବିଶ୍ୱସ୍ତ ଭାବରେ ତୋଳିବା ପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷେକ ପ୍ରଦାନ କରି ତାଙ୍କୁ ସେଇ ଅଞ୍ଚଳରେ ବ୍ୟବହାର କରନ୍ତୁ। Praise the Lord. ଆସନ୍ତୁ ଏଇ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବା। ଆଉ ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ଶୁଣି ଆଶୀର୍ବାଦ ପ୍ରାପ୍ତ ହେଇଛୁ ଆଉ ନିଶ୍ଚିତ ଭାବରେ ଆମେ ଅନୁଗ୍ରହ ପାଇଛୁ ଈଶ୍ୱରଙ୍କର। ତେଣୁକରି ମୁଁ ଅନୁରୋଧ କରିବି, ଯଦି ଶୁଣି ପାରୁଛନ୍ତି ଆମମାନଙ୍କର ଅନୁପମା ଜେନା ଭଉଣୀ ଶୁଣି ପାରୁଛନ୍ତି କି?
ଆଜ୍ଞା।
ହଁ ଭଉଣୀ, ଏଇ ସମସ୍ତ ବାକ୍ୟ ଯୋଉ ଶୁଣିଲା, ବାକ୍ୟ ଅନୁସାରେ ପରିଚାଳିତ ହେବା ପାଇଁ ଏବଂ ବକ୍ତା ଆଜ୍ଞାଙ୍କ ପାଇଁ, ଆଜି ଯୋଉ ଆଜ୍ଞା ପ୍ରଚାର କଲେ ଆମର ଜେନା ଆଜ୍ଞା, ତାଙ୍କ ପାଇଁ ଆମେ ଯେତେ ଜଣ ଯୋଡ଼ି ସମସ୍ତଙ୍କୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା କରିବେ।
ଆଜ୍ଞା, ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଅତି ପବିତ୍ର କରୁଣାମୟୀ ପରମେଶ୍ୱର।
ଅନୁଗ୍ରହକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ସଗୌରବ ରକ୍ଷଣକାରୀ ପରମେଶ୍ୱର, ସଗୌରବ ଉଚ୍ଚକାରୀ ପରମେଶ୍ୱର, ହେ ସତ୍ୟ ଈଶ୍ୱର, ଜୀବିତ ପରମେଶ୍ୱର, ଆପଣ ଚରଣ ତଳେ କୋଟି କୋଟି ଧନ୍ୟବାଦ ଦଉଛୁ ପିତା। ଆପଣ ମହାନ ପରମେଶ୍ୱର ହେଇଥିବାରୁ ଧନ୍ୟବାଦ ଦଉଛୁ। ଆମମାନଙ୍କର ସହିତ ରହିବା ପରମେଶ୍ୱର ଧନ୍ୟବାଦ ଦଉଛୁ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଧନ୍ୟବାଦ ଦଉଛୁ। ଆମମାନଙ୍କ ଦୁଃଖ ବେଳେ ପ୍ରଭୁ ଦୁଃଖ ଦୂରକାରୀ ପରମେଶ୍ୱର, ସମସ୍ୟା ସମାଧାନକାରୀ ପରମେଶ୍ୱର, ଅଭାବ ମୋଚନକାରୀ ପରମେଶ୍ୱର, ପାପ କ୍ଷମାକାରୀ ପରମେଶ୍ୱର ଧନ୍ୟବାଦ ଦଉଛୁ। ହେ ପିତା ପରମେଶ୍ୱର, ଏଇ ମାତୃ ଦିବସରେ ପ୍ରଭୁ ଆପଣଙ୍କ ଚରଣ ତଳେ ପ୍ରାର୍ଥନା ବିନତି ଗୁହାରି କରିବା ପାଇଁ ଯୋଉ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦଉଛୁ। ହଁ ପିତା ପରମେଶ୍ୱର, ଯେଉଁ ପ୍ରଭୁ ଦାସ ଆପଣଙ୍କ ଦାସଙ୍କ ମୁଖ ଦ୍ଵାରା ଆପଣ କଥା କହିଲେ, ମା ମାନଙ୍କ ନିମନ୍ତେ ଯେଉଁ ବାକ୍ୟ ପ୍ରଭୁ ଆଜି ପ୍ରୟୋଜନ ଥିଲା, ଆବଶ୍ୟକତା ଥିଲା, ତାହା ତାଙ୍କ ମୁଖ ଦ୍ଵାରା ଆପଣ ପ୍ରକାଶ କରିଥିବା ଧନ୍ୟବାଦ ଦଉଛୁ। ହଁ ପିତା ପରମେଶ୍ୱର, ସେଇ ସୁନେମୀୟ ସ୍ତ୍ରୀ ସେ କେତେ ଆଦର୍ଶମାନ ମା ଥିଲେ, କେତେ ଆଦର୍ଶମାନ ସ୍ତ୍ରୀ ଥିଲେ, ଯେ କି ପ୍ରଭୁ ଆପଣଙ୍କ ଦାସ ମାନଙ୍କ ନିମନ୍ତେ ସେ ଚିନ୍ତା କରୁଥିଲେ, ଆପଣଙ୍କ ଠାରେ ବହୁତ ଭରସା ବିଶ୍ୱାସ କରୁଥିଲେ। ଆଉ ଯୋଉ ଦ୍ଵାରା କି ପ୍ରଭୁ ତାଙ୍କ ପରିବାରରେ ଦୁଃଖ ଆସିଲା, କଷ୍ଟ ଆସିଲା, କ୍ଲେଶ ଆସିଲା, ସମସ୍ୟା ଆସିଲା, ମାତ୍ର ତାଙ୍କର ଧୈର୍ଯ୍ୟ ଏତେ ଥିଲା, ଏତେ ଭରସା ଆପଣଙ୍କ ଉପରେ ଥିଲା, ଏତେ ନିର୍ଭରତା ଆପଣଙ୍କ ଉପରେ ଥିଲା, ଆଉ ଏତେ ପ୍ରଭୁ ଆପଣଠାରେ ସେ ନିଜକୁ ସମର୍ପିତ ଜୀବନ କଟଉଥିଲେ। ଓ ପ୍ରଭୁ, କୌଣସି ବାଧା ବିଘ୍ନ ତାଙ୍କୁ ପ୍ରଭୁ ବିଚଳିତ କରିପାରୁନଥିଲା।